କଳାହାଣ୍ଡି ଜିଲ୍ଲାର ସଦର ମହକୁମାରେ ଥିବା ଲାଲବାହାଦୁର ଷ୍ଟାଡିୟମରେ ଆଜି 78ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ବ ଏବଂ ବିପର୍ଯ୍ୟୟ କ୍ୟାବିନେଟ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦାନ କରି ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଏବଂ ପରେ ଭାରତର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ଅନେକ ଉନ୍ନତି ଜନହିତକାରୀ କାର୍ଯ୍ୟ ଆଗକୁ ଭାରତ ଓ ଓଡ଼ିଶାରେ କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ କଳାହାଣ୍ଡି ସାଂସଦ ମାଲବିକା ଦେଓ, ଜିଲ୍ଲାପାଳ ସଚିନ ପାୱାର, ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଏବଂ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ଓ ସାଂସଦ ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ରଙ୍ଗାରଙ୍ଗ ପ୍ୟାରେଡ ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଥିଲା। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସାଙ୍ଘାର ଲାଇଭ୍।
ଏବଂ ତାଙ୍କ ପରେ ପରେ ଘୋଷ ବାଦ୍ୟ ଲାଲବାହାଦୁର ଶାସ୍ତ୍ରୀ
ଖସିଗୁଡ଼ା।
ମୁଇଁ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ହେମି ଏବଂ 78ତମ ସ୍ୱାଧୀନତା ଦିବସରେ ଭବାନୀପାଟଣାରେ ପତାକା ଉତ୍ତୋଳନ କରିବା ଲାଗି ମୋତେ ସୌଭାଗ୍ୟ ମିଳିବା, ଏଇଟା ବାଲ୍ୟାବସ୍ଥାରେ କେବେ ବି ଭାବିନଥିଲି। ମୋ ସୌଭାଗ୍ୟ ଏବଂ ଭବାନୀପାଟଣାର ସମସ୍ତଙ୍କୁ ମୁଁ ଅଭିନନ୍ଦନ କରିବା ଲାଗି ଚାହୁଁଛେ, ଶୁଭେଚ୍ଛା ଜଣାଇବା ଲାଗି ଚାହୁଁଛେ, ଶୁଭକାମନା ଜଣାଇବା ଲାଗି ଚାହୁଁଛେ। ଦେଶର ସ୍ୱାଧୀନତା ଆନ୍ଦୋଳନରେ କେତେ ଭାରତ ମାତାର ସୁପୁତ୍ର ରାଷ୍ଟ୍ର ଲାଗି ନିଜକୁ ସମର୍ପିତ କରିଦେଲେ, ତାର ନା ଗଣତି ହେଇପାରବା ନା ତାର ସମ୍ପୂର୍ଣ୍ଣ ଇତିହାସ ଅଛି। ଇନ ଓଡ଼ିଶା ତାର ଭୂମିକା ମଧ୍ୟ ସ୍ୱାଧୀନତା ଆନ୍ଦୋଳନରେ ସର୍ବୋପରି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଥିଲା। ଗୁଞ୍ଜେଶ ସିଂ, ଫତେ ସିଂ ଏବଂ ଜୁଇ ଦୁଇଟା ପିଢ଼ି ରାଷ୍ଟ୍ର ଲାଗି ସମର୍ପିତ ହେଇଥିଲେ ଦେଶକେ ସ୍ୱାଧୀନତା ପ୍ରାପ୍ତି କରିବା ଲାଗି। କଳାହାଣ୍ଡିରେ ମଧ୍ୟ ଆମେ ଶହୀଦ ରେଣୁ ମାଝୀକୁ ମନେ ପକାଉଛୁ, ଯାହାଙ୍କର ସାହସ, ଯାହାଙ୍କର ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ ଆଜି ମଧ୍ୟ ଇତିହାସରେ ଆମକୁ ସମସ୍ତଙ୍କୁ ପ୍ରେରିତ କରୁଛି। ସାରା ଓଡ଼ିଶା, ସାରା ଭାରତବର୍ଷରେ କେତେ ଲୋକ ଫାଶୀ ପାଇଲେ ତାର ଠିକଣା ନାହିଁ, ଗଣତି ବି ନାହିଁ। ଶହୀଦ ଭଗତ ସିଂଙ୍କୁ ବି ଆଜି ଆମେ ସ୍ମରଣ କରୁଛୁ।
ହଁ, ଏଇ ବାଟ ପଳେଇ।
କେଶବ ଅଗ୍ରୱାଲ ଅଛନ୍ତି।
ହଁ।
କେଶବ।
Armed Police Force, Armed Police Force ପରେ ପରେ ହୋମଗାର୍ଡ ପ୍ଲାଟୁନ। ଘୋଷ ବାଦ୍ୟ ଆହୁରି ଉତ୍ସବ ମୁଖରିତ କରୁଛି। ତାଙ୍କ ପରେ ପରେ କଳାହାଣ୍ଡି ୟୁନିଭର୍ସିଟି ଆର୍ମଡ